ସୋମବାର ଦିନ କରନ୍ତୁ ଏଭଳି କିଛି କାମ, ରହିବ ନାହିଁ ଆପଣଙ୍କର ସମସ୍ୟା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆଜିର ସମୟରେ ଅଧିକାଂଶ ଲୋକ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ବ୍ୟସ୍ତ ରହୁଛନ୍ତି। ଯଦି ଆପଣ ବି ସମାନ ସମସ୍ୟାର ସମ୍ମୁଖୀନ, ତେବେ ସୋମବାର ଦିନ ନିଜ ହାତରେ କ୍ଷୀରି ପ୍ରସ୍ତୁତ କରି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ବଦଳୁଥିବା ଲାଇଫଷ୍ଟାଇଲ ଏବଂ ଦିନକୁ ଦିନ ବଢ଼ୁଥିବା ଷ୍ଟ୍ରେସ୍ କାରଣରୁ ଏବେକା ସମୟରେ ଅଧିକାଂଶ ଲୋକ ଚାପଗ୍ରସ୍ତ ରହୁଛନ୍ତି। ଏସବୁ ଗ୍ରହମାନଙ୍କର ପ୍ରଭାବ ବି ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ଉପାୟ ଗୁଡ଼ିକ ବିଷୟରେ କହିବାକୁ, ଯାହାକୁ ଉପଯୋଗ କରି ଆପଣ ନିଜକୁ ତଥା ନିଜ ପରିବାରକୁ ସହଜରେ ଚାପମୁକ୍ତ ରଖିପାରିବେ। ତାହେଲେ ଆସନ୍ତୁ ଜାଣିବା ସେସବୁ ବିଷୟରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ, ଆଜିର ସମୟରେ ଅଧିକାଂଶ ଲୋକ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ବ୍ୟସ୍ତ ରହୁଛନ୍ତି। ଯଦି ଆପଣ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ, ତେବେ ସୋମବାର ଦିନ ନିଜ ହାତରେ କ୍ଷୀରି ପ୍ରସ୍ତୁତ କରି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ପରେ ଏହି କ୍ଷୀରି ପ୍ରସାଦ ଆକାରରେ ନିଜେ ଖାଆନ୍ତୁ। ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବୈବାହିକ ଜୀବନରେ ଅଶାନ୍ତି ଲାଗି ରହୁଥିଲେ, ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାମାନଙ୍କର ବୃହସ୍ପତି ଦୁର୍ବଳ ସ୍ଥିତିରେ ଥାଆନ୍ତି, ସେମାନଙ୍କର ବୈବାହିକ ଜୀବନ କଷ୍ଟ ଭରା ହୋଇଥାଏ। ଯଦି ଚନ୍ଦ୍ରମାଙ୍କ ସହିତ ଶୁକ୍ର ପ୍ରଭାବିତ ଥାଆନ୍ତି, ତେବେ ପୁରୁଷଙ୍କର ବୈବାହିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ସୋମବାର ଦିନ ମହାଦେବ ଶିବଙ୍କୁ ଇତର ଅର୍ପଣ କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏହା ସହିତ ଶିବଲିଙ୍ଗ ଉପରେ ଜଳ ମଧ୍ୟ ଢାଳିବା ଉଚିତ। ଶୁକ୍ରବାର ଦିନ ଖଟା ଜାତୀୟ ଖାଦ୍ୟଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ଚାକିରି ଜନିତ ସମସ୍ୟା ଥିଲେ, ଯଦି ଆପଣ ନିଜ କାର୍ଯ୍ୟାଳୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଶନିବାର ଦିନ ପାଣିରେ କଞ୍ଚା କ୍ଷୀର ମିଶାଇ ମହାଦେବଙ୍କୁ ସମର୍ପଣ କରନ୍ତୁ। ଏହା ସହିତ ଅଶ୍ୱତ୍ଥ ଗଛ ତଳେ ସୋରିଷ ତେଲର ଏକ ଦୀପଟିଏ ଜାଳନ୍ତୁ। ସମ୍ଭବ ହେଲେ କୌଣସି ଗରିବ ପିଲାକୁ ବସ୍ତ୍ର ଦାନ କରନ୍ତୁ ବା ଭୋଜନ କରାନ୍ତୁ। ସନ୍ତାନଙ୍କ ପାଇଁ ଚିନ୍ତିତ ଥିଲେ, ମା ବାପାମାନେ ସାଧାରଣତଃ ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ରୁହନ୍ତି। ଏ ସମସ୍ୟାରୁ ମୁକୁଳିବା ପାଇଁ ସୋମବାର ଦିନ ଶିବଙ୍କର ପଞ୍ଚାମୃତ ଅର୍ପଣ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଅବସ୍ଥା ସୁଧୁରିଯିବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।